ଆପଣ मन को नुआखाई जुहार। मैं Madhumita Shubnil, President, Lions Club of Jharsuguda, Mrs Odisha Beauty Expo 2021-22। आप सबको गणेश पूजा और नुआखाई की हार्दिक शुभकामनाएं। नुआखाई वेस्टर्न ओडिशा का सबसे बड़ा त्यौहार है।
ନମସ୍କାର, ମୋ ସମୀର ପଟେଲ ଆଡ଼ୁ ମୋ ଝାରସୁଗୁଡ଼ା ନିର୍ବାଚନ ମଣ୍ଡଳୀର ସବୁ ନିବାସୀବାସୀକି ଗଣେଶ ଚତୁର୍ଥୀ ଉପଲକ୍ଷେ ଶୁଭକାମନା ଆଉ ଶୁଭେଚ୍ଛା ଏବଂ ଆମର ମା ମାଟି ପର୍ବ, ପଶ୍ଚିମ ଓଡ଼ିଶାର ପର୍ବ, ଯାହାକି ଆମେ ଗୌରବ କରସୁଁ, ନୂଆଖାଇରେ ମୋର ସମସ୍ତଙ୍କୁ ଜୁହାର।
ଇଏ ଆନ୍ଦୋଳନ ଚାଲିବ ଏବଂ ଏଠି ଆମର ନେତୃତ୍ୱ ବିଭୁ ତରେଇ ଜିଲ୍ଲା ସଭାପତିଙ୍କ ନେତୃତ୍ୱରେ, ମଣ୍ଡଳ ସଭାପତି ଏମାନଙ୍କ ନେତୃତ୍ୱରେ ଏଠି ଯେଉଁ ଆନ୍ଦୋଳନ ଚାଲିଛି ଚାଲିବ। କାରଣ ଇଏ ନ୍ୟାୟ ପାଇଁ ଲଢ଼େଇ। ଇଏ କେବଳ ଦୁଷ୍ମନ୍ତ ଦାସ ଓଡ଼ିଶାର ଗୋଟେ ସିମ୍ବଲ। ଆଗାମୀ ଦିନରେ, ବିଗତ ଦିନରେ ଯେଉଁମାନେ ମୃତ୍ୟୁବରଣ କରି ଚିକିତ୍ସା ଅଭାବରେ, ଆଉ ଯେଉଁମାନେ ଆଗାମୀ ଦିନରେ ଏ ଅବହେଳାର ଶିକାର ହେବାକୁ ଯାଉଛନ୍ତି, ତାଙ୍କ ପାଇଁ ଏଇଟା ହେଉଛି ସତର୍କ ଘଣ୍ଟି। ଏବଂ ସରକାର ନବୀନ ପଟ୍ଟନାୟକ ନେତୃତ୍ୱରେ ଯେଉଁ ଭୁଲ ନିଷ୍ପତ୍ତି ନେଇ ଚାଲିଛନ୍ତି, ଦାୟିତ୍ୱହୀନ ଭାବରେ ମୁଖ୍ୟମନ୍ତ୍ରୀ ଦାୟିତ୍ୱହୀନ ଭାବରେ ଚଳାଉଛନ୍ତି। ଆୟୁଷ୍ମାନ ଯୋଜନାକୁ 4 ବର୍ଷ ଧରି ଲାଗୁ ନକରି ସେଇ ପୁରୁଣା ମଦ ବୋତଲରେ ନୂଆ ଏମ୍ବ୍ଲେମ୍ ଲଗେଇ ଚଲେଇଛନ୍ତି ଏବଂ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ରେ ଯେଉଁଠି ଗଲେ ଲୋକ କେବଳ ନା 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 ଶୁଣିକି ଆସୁଛି। ଶେଷରେ ସେ ନିରାଶ ହେଇକି ବିଧାନସଭାରେ ଆତ୍ମହତ୍ୟା କରିବାର ଉଦ୍ୟମ କରୁଛି। ତା ଚିକିତ୍ସା 2 ବର୍ଷ ଧରି ତାକୁ ଭଣ୍ଡଉଛନ୍ତି ଏବଂ ତାକୁ ଯାଇ ଏଠୁ ନେବା ସେଠି ନେବା, ପୋଷ୍ଟ ପିଲର ତାକୁ ବୁଲଉଛନ୍ତି ଏବଂ ଶେଷରେ ଗଭର୍ଣ୍ଣର ଚିଠି ଲେଖୁଛନ୍ତି, ମୁଖ୍ୟମନ୍ତ୍ରୀ, ସ୍ୱାସ୍ଥ୍ୟ ସେକ୍ରେଟାରୀ ମଧ୍ୟ ଚିଠି ଲେଖୁଛନ୍ତି, ତାପରେ ବି ତା ଚିକିତ୍ସା ହେଇପାରୁନି। ତାପରେ ନିର୍ଭର କରୁଥିବା ଗୋଟେ ଗରିବ ପରିବାର ଭାଗ ବଖରା କରି ଚଳୁଛନ୍ତି, ନିଜର ନିଜସ୍ୱ ଜମି ନାହିଁ ଏବଂ ତାଙ୍କ ପରିବାରକୁ କେବଳ ଆର୍ଥିକ ସହାୟତା ନୁହେଁ, ତାଙ୍କ କୁନି ଝିଅଟି ତାର ଭବିଷ୍ୟତ କ'ଣ ହେବ, ସେ ରାସ୍ତାକୁ ଯିବ। ଟିକିଲ ଝିଅ, ତା ନାଁରେ 30 ଲକ୍ଷ ଟଙ୍କା ସର୍ବନିମ୍ନ ଫିକ୍ସ ଡିପୋଜିଟ୍, ତାଙ୍କ ପରିବାର ପାଇଁ 20 ଲକ୍ଷ ଟଙ୍କାର ଆର୍ଥିକ ସହାୟତା, ତାଙ୍କ ଚଳିବା ପାଇଁ ବ୍ୟବସ୍ଥା, ଇଏ ସବୁ କରିବା ସହିତ ଯେଉଁମାନେ ଦୋଷୀ ସେମାନେ 50 ଲକ୍ଷ ଟଙ୍କାର ଅନୁଦାନ ଏବଂ ତାଙ୍କ ମରିବା ପାଇଁ ଯେଉଁମାନେ ଦାୟୀ, ଯେଉଁମାନେ କାର୍ଯ୍ୟରେ ଅବହେଳା କରିଛନ୍ତି ମୁଖ୍ୟମନ୍ତ୍ରୀ ପର୍ଯ୍ୟନ୍ତ, ସେମାନଙ୍କୁ ଦଣ୍ଡିତ କରିବା ପାଇଁ ସିବିଆଇ ଇନକ୍ୱାରି କରିବା ପାଇଁ ଆମେ ଦାବି କରୁଛୁ।
ଥିବା ସମୟରେ ଟ୍ରିଟମେଣ୍ଟ ପାଇଁ ଏବଂ 12 ଦ୍ୱାର ଶୂନ୍ୟପିଣ୍ଡ 12 ଦ୍ୱାର ହେବା ପରେ ଶେଷରେ ସିଏ ନିଜକୁ ସମ୍ଭାଳି ନପାରି, କଷ୍ଟ ସମ୍ଭାଳି ନପାରି ସେ ଆତ୍ମହତ୍ୟା କରିବାକୁ ଉଦ୍ୟମ କରିଛନ୍ତି ଏବଂ ସେଥିରେ ମଧ୍ୟ ତାଙ୍କର ମୃତ୍ୟୁବରଣ କରିଛନ୍ତି। ଏଭଳି ଏକ ଦୁଃଖଦ ଘଟଣା।
ଏ ଦୁଃଖଦ ଘଟଣାର ତଥ୍ୟ ଅନୁସନ୍ଧାନ କରିବା, ସେ ପରିବାର ସହିତ ମିଶିବା, ପରିବାରଙ୍କ ସହିତ ଆଲୋଚନା କରିବା। ସେଥିପାଇଁ ଭାରତୀୟ ଜନତା ପାର୍ଟିର ଏକ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ମାନ୍ୟ ପୂର୍ବତନ କ୍ୟାବିନେଟ୍ ମନ୍ତ୍ରୀ ମନମୋହନ ସାମଲଙ୍କ ନେତୃତ୍ୱରେ 7 ଜଣିଆ ଟିମ୍ ଆସିଛନ୍ତି। ସେଥିରେ ପୂର୍ବତନ ବିଧାୟକ ଅଛନ୍ତି ରମାରଞ୍ଜନ ବଳିୟାର ସିଂ ଅଛନ୍ତି, ସତ୍ୟବ୍ରତ ପଣ୍ଡା ଏବଂ ବିରଞ୍ଚି ତ୍ରିପାଠୀ, ତା ସହିତ ଆମର ଗୁଣ୍ଡା ଭାଇ ମଧ୍ୟ ଅଛନ୍ତି, ଏଭଳି ବିଭୁ ଭାଇ ଅଛନ୍ତି। ଆମେ ସମସ୍ତେ ଆଜି ତାଙ୍କ ଘରକୁ ଯିବୁ ଏବଂ ସେଠି ତ ନିଶ୍ଚିତ ଭାବରେ ଦେଖିବୁ, ଇଏ ତ ନିଶ୍ଚିତ ଭାବରେ ଆମେ ଆମର ସମ୍ବେଦନତା ପ୍ରକାଶ କରିବୁ। କିନ୍ତୁ ଏଠି ବାସ୍ତବ କଥା ହେଉଛି, ସରକାର ଲୋକଙ୍କୁ ଭୁଆଁ ବୁଲେଇ ବାରମ୍ବାର ମିଛ କଥା କହି ଚାଲିଛନ୍ତି। BSKY, Biju ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ ନାଁ ଯୋଜନା ନାଁରେ ଯେଉଁଭଳି ଭାବରେ ସେ ଲୋକଙ୍କୁ ଗୋଟିଏ ସ୍ୱାସ୍ଥ୍ୟ କାର୍ଡ଼ ଦେଇଛନ୍ତି, ତା'ର ପ୍ରକୃତ କିଭଳି ବ୍ୟବହାର ହେଉଛି ତା'ର ଇଏ ଏକ ଜ୍ୱଳନ୍ତ ନମୁନା। ଏଠି ଏହାର ପୂର୍ବରୁ ମଧ୍ୟ ଅନ୍ୟ ଉଦାହରଣ, ଅନ୍ୟ କଳାହାଣ୍ଡି ନୂଆପଡ଼ାରେ ମଧ୍ୟ ଏଭଳି ଏକ ଦୁର୍ଘଟଣା ଘଟିଥିଲା। ତେଣୁ ସରକାର ସମ୍ପୂର୍ଣ୍ଣ ଭାବରେ ବିଫଳ ହେଇଛନ୍ତି, ଲୋକଙ୍କୁ ଭୁଆଁ ବୁଲାଉଛନ୍ତି, ଲୋକଙ୍କ ଓଡ଼ିଶାର ସ୍ୱାସ୍ଥ୍ୟ ସେବା ବିପର୍ଯ୍ୟସ୍ତ, ଗରିବ ଜନତା ସ୍ୱାସ୍ଥ୍ୟ ସେବାରୁ ବଞ୍ଚିତ ହେଉଛନ୍ତି, କେହି କାହା କଥା ଶୁଣିବାକୁ ନାହିଁ, ଏଭଳି କେହି କାହା କଥା ଶୁଣିବାକୁ ନାହିଁ। ଦୁଷ୍ମନ୍ତ ଦାସ ଯେଉଁଭଳି ଭାବରେ ବାରମ୍ବାର ବିଭିନ୍ନ ଜାଗାରେ ମଧ୍ୟ ସେ ଗୁହାରି ହେଇଛନ୍ତି, ପରି ମୁଖ୍ୟମନ୍ତ୍ରୀଙ୍କ ପର୍ଯ୍ୟନ୍ତ ମଧ୍ୟ କଥା ଯାଇଛି, କିନ୍ତୁ କେହି ସେ କଥାକୁ ଗୁରୁତ୍ୱ ଦେଇନାହାନ୍ତି। ଆଜି ଏ ସ୍ପଷ୍ଟ ଭାବରେ ପ୍ରମାଣ କରୁଛି ଭାରତ ଓଡ଼ିଶାର ଯେଉଁ ସରକାର, ଓଡ଼ିଶା ସରକାରଙ୍କ ସ୍ୱାସ୍ଥ୍ୟ ମଧ୍ୟ ଦୁର୍ବଳ ହୋଇଯାଇଛି। ଇଏ ଓଡ଼ିଶା ସରକାରଙ୍କର ସ୍ୱାସ୍ଥ୍ୟ ସେବା ନୁହେଁ, ସରକାରଙ୍କର ନିଜର ସ୍ୱାସ୍ଥ୍ୟର କଥା ମଧ୍ୟ ଅଛି। ଶାସନ ଗୋଟିଏ ବାଟରେ, ପ୍ରଶାସନ ଗୋଟିଏ ବାଟରେ, ଲୋକ ନ୍ୟାୟ ପାଉନାହାନ୍ତି, ଲୋକ ସ୍ୱାସ୍ଥ୍ୟ ସେବା ପାଉନାହାନ୍ତି ଏବଂ ଲୋକଙ୍କର ଦୁଃଖ ଗୁହାରି ଶୁଣିବା ପାଇଁ କେହି ନାହିଁ।
କୁଜଙ୍ଗ ଅଞ୍ଚଳର ଦୁଷ୍ମନ୍ତ ଦାସର ଯେଉଁ ମୃତ୍ୟୁ ହେଇଛି, ରାଜ୍ୟ ସରକାରଙ୍କର ସ୍ୱାସ୍ଥ୍ୟ ବିଭାଗର ଚରମ ଅବହେଳାରୁ ଆଜି ଦୁଷ୍ମନ୍ତ ଦାସର ମୃତ୍ୟୁ ହେଲା ଏବଂ ସେ ଚିକିତ୍ସାର ସୁବିଧା ପାଇପାରିଲାନି। ଇଏ ହେଉଛି ଚିକିତ୍ସାର ଅବହେଳା। ଦ୍ୱିତୀୟ କଥା ହେଉଛି, ଯେଉଁଭଳି ଭାବରେ ସେ କଟକରୁ ଯାଇ ବିଧାନସଭା ଆଗରେ ଆତ୍ମହତ୍ୟା କରିବା ପାଇଁ ଉଦ୍ୟମ କଲା, ଇଏ ହେଉଛି ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତର ଏକ ସୂଚନା। ଆମେ ଆଜି ଯେଉଁ ରାସ୍ତା ରୋକ କରିଛୁ, ଆମେ ନିର୍ଦ୍ଦିଷ୍ଟ ଦାବି ଦୁଇଟି ରଖିଛୁ। ଗୋଟେ ଦାବି ହେଉଛି ଦୁଷ୍ମନ୍ତ ଦାସର ପରିବାରକୁ 20 ଲକ୍ଷ ଟଙ୍କାର କ୍ଷତିପୂରଣ ଦିଆଯାଉ। ଦ୍ୱିତୀୟ ଦାବି ହେଉଛି ଦୁଷ୍ମନ୍ତ ଦାସର ସ୍ତ୍ରୀକି ରାଜ୍ୟ ସରକାର ନିଯୁକ୍ତି ଦିଅନ୍ତୁ।
ଆମେ କ'ଣ ଶୁଣୁଛୁ, କାଲି ରାତି ଅଧିକା କାଳେ ତାକୁ କିଛି ତାଙ୍କ ପରିବାରକୁ ପ୍ରବର୍ତ୍ତାଉଥିଲେ କିଛି ପଇସା ଦେଇକି ମାନେ ବନ୍ଦ କରିଦେବା ପାଇଁ।
ଆମେ ଯାହା ଶୁଣୁଛୁ, ଲକ୍ଷେ ଟଙ୍କାର ଚେକ୍ ଆମର କୁଜଙ୍ଗର ବିଡ଼ିଓ ଦୁଷ୍ମନ୍ତ ଦାସଙ୍କର ସ୍ତ୍ରୀକି ଦେଇଛନ୍ତି ଏବଂ 10 ଲକ୍ଷ ଟଙ୍କାର କ୍ଷତିପୂରଣ ଦେବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ବୋଲି ଆମ କାନକୁ ଆସିଛି। କିନ୍ତୁ ଗୋଟିଏ କଥା ହେଉଛି, ତାଙ୍କର ମୁଖ୍ୟ ଉଦ୍ଦେଶ୍ୟ ରହିଲା ଯେ ଦୁଷ୍ମନ୍ତ ଦାସର ସ୍ତ୍ରୀ ଏବଂ ଦୁଷ୍ମନ୍ତ ଦାସର ମାଆକୁ ଯେତେବେଳେ ସାଙ୍ଗରେ ସେମାନେ ନେଇକି ଗଲେ, ସେତେବେଳେ କହିଥିଲେ ଯେ ଶବ ସଂସ୍କାର ହେବ ପଙ୍କପାଳର ଗାଁ ମଶାଣିରେ ହେବ। କିନ୍ତୁ ତାଙ୍କର ଉଦ୍ଦେଶ୍ୟ ରହିଲା ଯେ ଦୁଷ୍ମନ୍ତ ଦାସର ସ୍ତ୍ରୀକି ସାଙ୍ଗରେ ନେଇକରି ସେଠି ପୋଷ୍ଟମର୍ଟମ ପାଇଁ ତାର ବ୍ୟବସ୍ଥା କରାଇବେ ଏବଂ ରାତି ଅଧରେ ପୋଷ୍ଟମର୍ଟମ କରିଛନ୍ତି ବୋଲି ଆମେ ଶୁଣୁଛୁ ଏବଂ ଆଜି ସକାଳ 4:30 ବେଳେ ଶବ ସଂସ୍କାର କରିଛନ୍ତି ସ୍ୱର୍ଗଦ୍ୱାର। ଏଠି ଦୁଷ୍ମନ୍ତ ଦାସର ବୁଢ଼ା ବାପଟି ଅପେକ୍ଷା କରିଛି, ତା ପୁଅର ମୁହଁକୁ ଶେଷ ମୁହୂର୍ତ୍ତରେ ଟିକେ ଦେଖିବ। ଦୁଷ୍ମନ୍ତ ଦାସର ଶ୍ୱଶୁର ଘର ଲୋକ ଅପେକ୍ଷା କରିଛନ୍ତି, ଦୁଷ୍ମନ୍ତ ଦାସର ତାର ମୃତ ଶରୀର ଆସିବ, ତାକୁ ଟିକେ ଦେଖିବେ। ଆଜି ସେମାନେ କାଳେ ଇଏ ଯେଉଁଭଳି ଭାବରେ ଚିକିତ୍ସା ଅବହେଳାରୁ ମୃତ୍ୟୁବରଣ ହେଇଛି ଏବଂ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ସେ କୌଣସି ଆର୍ଥିକ ସହାୟତା ପାଇନାହିଁ ବୋଲି ଇଏ ପ୍ରଚାର ହେବ, ତେଣୁ ରାଜ୍ୟ ସରକାର ଏ କଥାକୁ ଏଡ଼େଇ ଯିବା ପାଇଁ ଏବଂ ଏ ଘଟଣାକୁ ଚପେଇ ଦେବା ପାଇଁ ସେମାନେ ତରବରିଆ ଭାବରେ ଆଜି ତାର ଶବ ସଂସ୍କାର କରିଛନ୍ତି। ପରିବାରର ଇଚ୍ଛା ନଥିବା ସତ୍ତ୍ୱେ ସେମାନେ ଶବ ସଂସ୍କାର କରିଛନ୍ତି। ତେଣୁ ଯେଉଁ ପ୍ରତିଶ୍ରୁତି ସେମାନେ ଦେଇଛନ୍ତି କ୍ଷତିପୂରଣ ଦେବା ପାଇଁ, ଆମେ ସେଥିପାଇଁ କହୁଛୁ 10 ଲକ୍ଷ ଟଙ୍କା ନୁହେଁ, 20 ଲକ୍ଷ ଟଙ୍କାର କ୍ଷତିପୂରଣ ଦିଅନ୍ତୁ ଏବଂ ତା ସ୍ତ୍ରୀକି ଚାକିରି ଦିଅନ୍ତୁ।
ବଡ଼ ଦୁଃଖ ପରିତାପର ବିଷୟ, ଆଜି ଆମମାନଙ୍କୁ ରାଜରାସ୍ତାକୁ ଓହ୍ଲାଇବାକୁ ପଡ଼ିଛି। ଏ ମୋର ସମ୍ପର୍କୀୟ କଥା ନୁହେଁ, ଅତୀତରେ ଏ ଅଞ୍ଚଳରେ ବହୁତ ଏଭଳି ଘଟଣା ଘଟୁଛି। ଆଜି ଯେଉଁଭଳି ଭାବରେ ରାଜ୍ୟ ସରକାର ଡିଣ୍ଡିମ ପିଟୁଛନ୍ତି, ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଯୋଜନା କରିଛନ୍ତି, 5 ଲକ୍ଷ ଟଙ୍କାର ମେଡ଼ିକାଲ ସହାୟତା ପାଇଁ ଘୋଷଣା କରୁଛନ୍ତି, କିନ୍ତୁ ତାହା ପ୍ରକାରାନ୍ତରେ ମାନେ ପାଣିର ଗାର। ଆଜି ଦେଖନ୍ତୁ, ଗୋଟିଏ ଅସହାୟ ଗରିବ ପରିବାର ପିଲା ଏ ରୋଡ଼ ଆକ୍ସିଡେଣ୍ଟରେ ତାର ଗୋଡ଼ ଜଖମୀ ହେଇଥିଲା, ସେ ଯାଇକରି ଏସ୍ସିବିରେ ଟ୍ରିଟମେଣ୍ଟ ହେଇଥିଲା।
ସରକାରଙ୍କର ଆଶା, ଭରସା, ବିଶ୍ୱାସ, ମାଗଣା ସ୍ୱାସ୍ଥ୍ୟ ଯୋଗାଇବେ ଏବଂ ସେ ସେଇ ସ୍ୱାସ୍ଥ୍ୟର ଇଏ ହେବ। କିନ୍ତୁ ତ୍ରୁଟିପୂର୍ଣ୍ଣ ଅସ୍ତ୍ରୋପଚାର ଯୋଗୁଁ ସେ ତାର ଗୋଡ଼ ସବୁଦିନ ପାଇଁ ଅଚଳ ହୋଇଗଲା। ସେ ତା ପରେ ମଧ୍ୟ ସ୍ୱାସ୍ଥ୍ୟ ସଚିବ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ନିବେଦନ କରିଛି, ଟ୍ୱିଟ୍ କରିଛି, ମୋତେ ସ୍ୱାସ୍ଥ୍ୟ ଯୋଗାଇ ଦିଅ ବା ମୋତେ ନହେଲେ ଇଚ୍ଛା ମୃତ୍ୟୁ ଦିଅ। ଏମିତିକି ତା ପରିବାର, ଯେହେତୁ ସେ ରୋଜଗାରକ୍ଷମ ଥିଲା, ସେ ତା ପରିବାର ଭରଣ ପୋଷଣ କରିପାରୁନଥିଲା। ଦେଢ଼ ବର୍ଷ, ଦୀର୍ଘ ଦେଢ଼ ବର୍ଷ ଏ କରୋନା ମହାମାରୀ ସମୟରେ ନିଜକୁ ମାନେ ଷ୍ଟ୍ରଗଲ୍ କରୁଥିଲା ବେଳେ, କିନ୍ତୁ କେଟେ କୁନି ଛୁଆଟା, ସେଥିରେ ମଧ୍ୟ ସେ ପ୍ରଭାବିତ ହୋଇ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ ରଖିଥିଲା, ହେ ମୁଖ୍ୟମନ୍ତ୍ରୀ, ହେ ମୁଖ୍ୟ, ମୋ ବାବାର ଗୋଡ଼ ଭଲ କରିଦିଅ। ମୋ ବାବାର ଗୋଡ଼ ଭଲ ହେଇଗଲେ ହୁଏତ ସେ ମୋ ପାଇଁ ଚକୋଲେଟ୍ ଆଣିବେ, ଆଣିବେ। କିନ୍ତୁ ଆଜି କ'ଣ ଘଟିଲା? ଯେଉଁଭଳି ଘଟଣା ଘଟିଲା, ସେଥିରେ ଆଜି ଆମେମାନେ ରାଜରାସ୍ତାକୁ ଓହ୍ଲାଇବାକୁ ବାଧ୍ୟ ହେଲୁ। ମୁଁ ସରକାରଙ୍କୁ ଆକୁଳ ନିବେଦନ କରୁଛି, ଯେଉଁ ଦୁଷ୍ମନ୍ତ ଦାସର ଆଜି ଶବକୁ ଆପଣମାନେ ଗାୟବ କରିଛନ୍ତି, ତା ପରିବାରକୁ ନ୍ୟାୟ ମିଳୁ, ତା ବୁଢ଼ା ବାପା ମାଆକୁ ସହାୟତା ମିଳୁ ଏବଂ ତାର ଯେଉଁ ଅସହାୟ ସ୍ତ୍ରୀ ଏବଂ ଛୋଟ ଛୁଆଟି, ତାକୁ ଶିକ୍ଷା ଏବଂ ତାକୁ ତା ଭିତ୍ତିକ ତାକୁ ନିଯୁକ୍ତି ଦେବା ପାଇଁ ଆମେ ନିଶ୍ଚିତ ଭାବରେ ଏ ରାଜରାସ୍ତାକୁ ଓହ୍ଲାଇଛୁ। ଯେପର୍ଯ୍ୟନ୍ତ ଦାବି ପୂରଣ ନ ହୋଇଛି, ଆମେ ନିଶ୍ଚିତ ଭାବରେ ଏ ସଂଗ୍ରାମ ଜାରି ରଖିବୁ। ଏହା ଆମମାନଙ୍କ ପୂର୍ବ ଶପଥ।
ଦୁଷ୍ମନ୍ତଙ୍କ ପରିବାରକୁ ନ୍ୟାୟ ଦାବିରେ ଆଜି ଏଠି ରାସ୍ତା ରୋକ କରାଯାଇଛି। ତାଙ୍କ ପରିବାର ଲୋକ ଏଥିରେ ସାମିଲ ଅଛନ୍ତି। ଯେଉଁଭଳି ଭାବରେ ଦୁଷ୍ମନ୍ତଙ୍କ ପରିବାର ପ୍ରତି ଅନ୍ୟାୟ କରାଯାଇଛି, ତ୍ରୁଟିପୂର୍ଣ୍ଣ ଅସ୍ତ୍ରୋପଚାର କରି ତାପରେ ମଧ୍ୟ ସେ ବାରମ୍ବାର ନିବେଦନ କଲା ପରେ ମୁଖ୍ୟମନ୍ତ୍ରୀଙ୍କୁ, ଆମର ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ, ସ୍ୱାସ୍ଥ୍ୟ ସଚିବଙ୍କୁ ଟ୍ୱିଟ୍ କଲା ପରେ, ଚିଠି ମାଧ୍ୟମରେ ନିବେଦନ କଲା ପରେ ତାଙ୍କୁ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଯୋଜନାରେ ଟ୍ରିଟମେଣ୍ଟ କରିବେ ବୋଲି ଏସ୍ସିବି ନେଇ ଯେଉଁଭଳି ଭାବରେ ନିର୍ଯାତିତ କରିଛନ୍ତି, ସେ ବାଧ୍ୟ ହୋଇକି ବିଧାନସଭା ଆଗରେ ଆତ୍ମହତ୍ୟା ଉଦ୍ୟମ କରି ମୃତ୍ୟୁବରଣ କଲା। ତାପରେ ପ୍ରଶାସନ ଏବଂ ବିଜୁ ଜନତା ଦଳର ନେତାମାନେ ତାଙ୍କୁ ଲକ୍ଷେ ଟଙ୍କା ଦେଇ ଧମକାଇ, ଯାହା ତାଙ୍କ ପରିବାର ଲୋକଙ୍କ ଅଭିଯୋଗ, ଚାପ ପକାଇ ଫାଇନାଲ କରିବା ପାଇଁ ଯେଉଁ ଉଦ୍ୟମ କରୁଥିଲେ, ସେମାନେ ଅଭିଯୋଗ କରିଛନ୍ତି। ଏପର୍ଯ୍ୟନ୍ତ ତାଙ୍କ ପରିବାର ଲୋକଙ୍କର ତାଙ୍କ ସହିତ, ତାଙ୍କ ବୁଢ଼ା ବାପାଙ୍କ ସହିତ କଣ୍ଟାକ୍ଟ କରାଇ ଦିଆଯାଉନି। ସେ କିଛି ଜାଣିନାହାନ୍ତି ଏ ବିଷୟରେ। ଯେଉଁଭଳି ଭାବରେ ତରବରିଆ ଭାବରେ ସବୁକୁ ନେଇ ସତ୍କାର କଲେ ପୁରୀରେ, ତାଙ୍କ ପରିବାରକୁ ନ୍ୟାୟ ଦାବିରେ ଆଜି ଏଠି ଆନ୍ଦୋଳନ କରାଯାଉଛି, 20 ଲକ୍ଷ ଟଙ୍କା କ୍ଷତିପୂରଣ ଦେବା ପାଇଁ ଏବଂ ତାଙ୍କ ସ୍ତ୍ରୀକୁ ନିଯୁକ୍ତି ଦେବା ପାଇଁ। ଯେଉଁମାନେ ତାଙ୍କୁ ଧମକାଉଥିଲେ କାଲି ରାତିରେ, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ବି ହେବା ଦରକାର। ଇଏ ଦାବିରେ ଆଜି ଭାରତୀୟ ଜନତା ପାର୍ଟି ଏଠି ତାଙ୍କ ସହିତ ଯୋଡ଼ି ହେଇ ଆଜି ଆନ୍ଦୋଳନ ଏଠି କରୁଛି ତାଙ୍କ ପରିବାର ଲୋକଙ୍କ ସହ।
ତିର୍ତ୍ତୋଲରୁ ପ୍ରମୋଦ ମଲ୍ଲିକଙ୍କ ରିପୋର୍ଟ, ସିଏଫଆଇ ସମାଚାର।
ଆପଣ मन को नुआखाई जुहार। मैं Madhumita Shubnil, President Lions Club of Jharsuguda, Mrs Odisha Beauty Expo 2021-22। आप सबको गणेश पूजा और नुआखाई की हार्दिक शुभकामनाएं। नुआखाई वेस्टर्न उड़ीसा का सबसे बड़ा त्यौहार है।
ନମସ୍କାର, ମୋ ସମୀର ପଟେଲ ଆଡ଼ୁ ମୋ ଝାରସୁଗୁଡ଼ା ନିର୍ବାଚନ ମଣ୍ଡଳୀର ସବୁ ନିବାସୀବାସୀକି ଗଣେଶ ଚତୁର୍ଥୀ ଉପଲକ୍ଷେ ଶୁଭକାମନାଏଁ ଆଉ ଶୁଭେଚ୍ଛା ଏବଂ ଆମର ମା ମାଟି ପର୍ବ, ପଶ୍ଚିମ ଓଡ଼ିଶାର ପର୍ବ, ଯାହାକି ଆମେ ଗୌରବ କରସୁଁ, ନୂଆଖାଇରେ ମୋର ସମସ୍ତଙ୍କୁ ଜୁହାର।